ରାଜ୍ୟରେ ବଢ଼ି ଚାଲିଛି HIV ସଂକ୍ରମିତଙ୍କ ସଂଖ୍ୟା, ଚିନ୍ତା ପ୍ରକଟ କଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ହେଉଛି ଫେଲ୍। HIV ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଥିବାର ଦାବି କରୁଥିଲେ ମଧ୍ୟ ବାସ୍ତବରେ ତାହା ସଂକ୍ରମଣ ହାରକୁ ହ୍ରାସ କରିବାରେ ସକ୍ଷମ ହୋଇନି। ଓଲଟା ପ୍ରତିବର୍ଷ ଏହି ସଂକ୍ରମିତଙ୍କ ହାର ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 2024 ଡିସେମ୍ବର ସୁଦ୍ଧା ମୋଟ 63,742 ଜଣ HIV ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ବେଳେ ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଦେଇଥିବା ଏକ ପ୍ରଶ୍ନର ଲିଖିତ ଉତ୍ତରରୁ ଜଣାପଡ଼ିଛି ଯେ 2021-22ରେ 2341 ଜଣ ବ୍ୟକ୍ତି HIV ସଂକ୍ରମିତ ଥିବାବେଳେ 2022-23ରେ 3232 ଜଣ ଓ 2023-24ରେ 3436 ଜଣ HIV ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। HIV ସଂକ୍ରମଣ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। ସଂକ୍ରମିତ ରୋଗୀଙ୍କ ଚିକିତ୍ସା ଓ ସଂକ୍ରମଣ ହାରକୁ ପ୍ରଶମିତ କରିବା ପାଇଁ ରାଜ୍ୟରେ ମୋଟ 20ଟି ART କେନ୍ଦ୍ର, 17ଟି ଲିଙ୍କ ART ଏବଂ 12ଟି ଗୋଷ୍ଠୀ ସେବା କେନ୍ଦ୍ର କାର୍ଯ୍ୟ କରୁଛି। ଆଶଙ୍କା ପ୍ରବଣ ଗୋଷ୍ଠୀଙ୍କ ମଧ୍ୟରେ HIV ସଂକ୍ରମଣ ହାରକୁ ରୋକିବା ପାଇଁ ରାଜ୍ୟରେ 52ଟି ଲକ୍ଷ୍ୟଭେଦୀ ପ୍ରକଳ୍ପ ଓ 800ଟି ଗାଁରେ 7ଟି ଲିଙ୍କ ୱାର୍କର ଯୋଜନା ମଧ୍ୟ କାର୍ଯ୍ୟକାରୀ କରୁଛି। ରାଜ୍ୟରେ ମୋଟ 167ଟି ସ୍ୱତନ୍ତ୍ର ପରାମର୍ଶ ଏବଂ ପରୀକ୍ଷା କେନ୍ଦ୍ର, 7ଟି ବେସରକାରୀ ସହଭାଗିତା କେନ୍ଦ୍ର ଓ 1232ଟି ସୁବିଧା ପରାମର୍ଶ ଏବଂ ପରୀକ୍ଷା କେନ୍ଦ୍ର କାର୍ଯ୍ୟ କରୁଛି। ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ HIV ସଂକ୍ରମଣକୁ ରୋକିବା ପାଇଁ 11ଟି ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ମଧ୍ୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। HIV ସଂକ୍ରମିତ ଗର୍ଭବତୀ ମହିଳାଙ୍କର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ କରାଇବା ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ତେବେ ଆଶ୍ଚର୍ଯ୍ୟର କଥା, ସରକାରଙ୍କ ଏତେ ସବୁ ପ୍ରୟାସ ବାସ୍ତବରେ ଫଳପ୍ରଦ ହୋଇପାରିନାହିଁ। ସଚେତନତା ଅଭାବରୁ ଏବେ ବି ପ୍ରତିବର୍ଷ HIV ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। Bureau report, Kalinga Today Live.